ଗୁଣ୍ଡିଚା ଘର ହେଲା ମଥୁରା କଟକ। ଶ୍ରୀମନ୍ଦିର ବଡ଼ ଦେଉଳଟା ହେଲା ଗୋପପୁର ଗୋପ କଟକ। ମଝିରେ ଗୋଟାଏ ନଦୀ ଥିଲା, ସେ ନଦୀଟିର ନାଁ ଥିଲା ମୂଷା ନଦୀ, ବା ଯେଉଁ ନଦୀର ଅନ୍ୟ ନାମ ସମସ୍ତେ କହନ୍ତି ମନ୍ଦାକିନୀ ମନ୍ଦାରୀ ନଦୀ। କେହି କେହି କହନ୍ତି ନଦୀଟିର ନାଁ ଥିଲା ମଙ୍ଗଳା ନଦୀ। ରଥଯାତ୍ରା ଆଗରୁ ହେଲା ବେଳେ ଏ ନଦୀ ସେପଟେ ତିନିଟା ରଥ, ନଦୀ ଏପଟେ ତିନିଟା ରଥରେ ରଥଯାତ୍ରା ହଉଥିଲା। ଏପଟେ ବଡ ଦେଉଳରୁ ଆଇଲା ବେଳେ ତିନିଟା ରଥ ନାଁ ହେଲା ନନ୍ଦୀ ଘୋଷ, ତାଳଧ୍ୱଜ, ଦର୍ପଦଳନ। ସେପଟେ ତିନିଟା ରଥ, ସେ ରଥ ନାଁ କଣ? କଲା ଚକ୍ରଧ୍ୱଜ ଯେ ଶଙ୍ଖଧ୍ୱଜ ପ୍ରଭାର, ଚକ୍ରଧ୍ୱଜ ଯେ ଶଙ୍ଖଧ୍ୱଜ ପ୍ରଭାର, ମନ୍ଦାର ଧ୍ୱଜ ବୋଲି ସୁଭଦ୍ରା। ଜଗନ୍ନାଥଙ୍କର ରଥ ନାଁ ହଉଛି ଏପଟେ ଚକ୍ରଧ୍ୱଜ,
ବାବା।
ବଳଭଦ୍ରଙ୍କର ରଥ ନାଁ ହେଲା ଶଙ୍ଖଧ୍ୱଜ, ସୁଭଦ୍ରାଙ୍କର ରଥ ନାଁ ହେଲା ମନ୍ଦାର ଧ୍ୱଜ। ଜନ୍ମସ୍ଥାନ ହେଲା କୋଉଟା ନା ଶ୍ରୀଗୁଣ୍ଡିଚା ଘର। ଗୋପପୁର ହେଲା ଆପଣଙ୍କର ବଡ ଦେଉଳ।